ଯୋଉ ଫିଲ୍ମ ଦେଖିଥିଲି ମିଥୁନ ଚକ୍ରବର୍ତ୍ତୀ, ଡିମ୍ପଲ କାପୁଡ଼ିଆ।
ନାଇଁ, ସେଟା ଆର ଯୋଉ କହିଲ ଆମର କଣ ତା ନା?
ତଳକୁ ମାନସି କାର୍ଡ ଏଇ ଗାଡ଼ିଟା ଦେଖିଲ।
ବାହୁଡ଼ି ଡିମ୍ପଲ କାପୁଡ଼ିଆ ବାହାରିବ ବେ।
ଆମେ ଯୋଉ ହିରୋଟା ଯିଏ
ମିଥୁନ ସାଥିରେ 20 ସାଲ ବାଦ ଫିଲ୍ମ ଦେଖିବ ଯୋଉ
ଏଇ ଯୋଉ ଆମର ତାର୍ଜନ ଯୋଉ ହିରୋ ଅଛି, ତା ହାତରେ ଯୋଉ ହିରୋଇନଟା ଯୋଉ ଭିଡିଓ କରିଥିଲା।
ହାଇ, ହ୍ୟାଲୋ, ନମସ୍କାର। ଆମେ ଏବେ ଆସି ପହଞ୍ଚି ଯାଇଛୁ ଟଙ୍କପାଣି ରୋଡ଼ରେ। ଆଉ ଦେଖିପାରୁଥିବେ, ଏବେ ଆମର
5 ଜଣ, 6 ଜଣ।
ସବୁ ଗାଁ ପିଲା ଆସିକି ଠିଆ ହେଇଯାଇଛନ୍ତି। ଆମେ ଏବେ କୁଆଡ଼େ ଯିବୁ ଜଣା ପଡ଼ିବ। ଏବେ ଆମେ ଗାନ୍ଧୀ ଛକରେ ଠିଆ ହେଇଯାଇଛୁ, ଟଙ୍କପାଣି ଗାନ୍ଧୀ ଛକ।
ଏ ଭାଇ ଭୁଲ, ଏଠି ଭାଇ ଆମର ଆଉ ଜଣେ ଆଇଲେଣି। ଦି ଜଣ ଆମର ପୁରା କ୍ଲୋଜ ହେଇଗଲେଣି। ଆଉ ଜଣେ ଆଇଛନ୍ତି, ଆଉ ଜଣକୁ ପୁଣି
ମୁଁ ତ ଭାଇକି ଚିହ୍ନିନି, ନୂଆ ଆଜି ଦେଖୁଛି। ରାଜା ଭାଇ। ହଉ ହଉ ହଉ, ଚାଲ ଯିବା ଦେଖିବା ଆଉ।
ନାଇଁ, ଏ ଭାଇକି ଆମେ ଦି ଜଣ ପୁରା ପୁରା ଦି ଜଣ କ୍ଲୋଜ ହେଇଯାଇଛନ୍ତି। ଆଉ ଜଣେ ଏବେ ପଛରେ ଅଛନ୍ତି। ଏ ଭାଇଟା ବି।
ତ ଏବେ ଆମେ ଟଙ୍କପାଣି ରୋଡ଼ରୁ ବାହାରି ଗଲୁ। ଆଉ ଦେଖିବା, ଯିବା ଲୋକେସନକୁ, ପ୍ରପର ଲୋକେସନକୁ ଯିବା। ଆସନ୍ତୁ ଆଉ ଯିବା, ଦେଖିବା କ'ଣ କେମିତି ହେଉଛି।
ଏଠି
ଆଜିର ବ୍ଲଗ୍ ପିସିଆର ପିସିଆର ଦେଖାଉଛି, ଘୋଡ଼େଇକି ଆସିବେ ଭାରି।
ଘୋଡ଼େଇକି ଆସନ୍ତୁ, ଫେର କ'ଣ ଅଛି? ଭାଇ ଭାଇ କୁଆଡ଼େ ଗଲେ? ମାନେ ପପୁଲାର ଭୂତ ଆମକୁ ଦେଖେଇବେ ହେଲା।
ଆଜି ଯୋଉ ଜାଗା ଯାଉଛୁ, ଆପଣ କେବେ ଦେଖିନଥିବେ।
ଏଇ ଜାଗାକୁ ଆମେ ପୁଣି ଆଇଥିଲେ।
ଏଇ ଗାଁକୁ ଆମେ ଆସିଥିଲୁ, କିନ୍ତୁ ଆମେ ଯୋଉ ଜାଗାକୁ ଆଜି ଯାଉଛେ, ସେ ଜାଗା ଆପଣମାନେ କେବେ ଦେଖିନଥିବେ। ଫାର୍ଷ୍ଟ ଟାଇମ୍ ପାଇଁ କୋଉ ୟୁଟ୍ୟୁବର ମାନେ ବି ପକେଇ ନାହାନ୍ତି। ଆମେ ଦେଖିଲୁ, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଦେଖିଲୁ, କୋଉ ୟୁଟ୍ୟୁବର ମାନେ ବି ପକେଇ ନାହାନ୍ତି। ଆଉ ଆପଣମାନଙ୍କୁ ଦେଖେଇବୁ ଆଜି, ରିଏଲ୍ ନ୍ୟାଚୁରାଲ୍ ଭ୍ୟୁ ଦେଖେଇବୁ। ଆଉ କିଛି ବି ମିଛ ନୁହଁ, ଆଜି ଯାହା ଘଟିବ ସେଠି ଆପଣମାନଙ୍କୁ ଦେଖେଇବୁ। ଗାଁ ଭିତରେ ଆମେ ପଶିକି ଯାଉଛୁ।
ଯିଏ ଆମର ମରୁ କି ବଞ୍ଚୁ, ପୁରା ନ୍ୟାଚୁରାଲ ଆମେ ଦେଖେଇବୁ।
ତ ଭାଇ, ଆମେ ଏବେ ଯାଉଛୁ ବିଙ୍ଗାରପୁର ଯାଉଛୁ। ଖୋଲା କଥା କହିଦେଉଛି, ବିଙ୍ଗାରପୁର ଚୌଧୁରୀ ଇମ୍ପାକ୍ଟ ଯାଉଛୁ। ଆଉ ଏବେ ଆମେ ପହଞ୍ଚିଗଲୁ ପାଖାପାଖି ଏରିଆ। ଆଉ ଦେଖିପାରୁଥିବେ, ଆମେ ଏଠି ଆସି ପହଞ୍ଚିଗଲୁ। ଏଠି ଭାଇମାନେ ଆମର ସବୁ ଠିଆ ହେଇଯାଇଛନ୍ତି। ଭାଇ ଆମର ପାଲ ଭିଡୁଛନ୍ତି ଦୋକାନ କରିବେ ବୋଲି। ଦାଦା, ହଉ, ମୋ ଚଳିବ, କିଛି ଅସୁବିଧା ନାହିଁ। ଏଇଠି ଆମ ପିଲା ସବୁ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ ଏଇଠି। ରାଜେଶ ସାହୁ, ଓ ରାଜେଶ ସାହୁ, ଟିକେ ଅନାଅ। କୁଆଡ଼େ ଯାଉଛ?
ଭାଇ, 100 ଟଙ୍କା ଦେଲେ ମତେ।
କୁଆଡ଼େ ଯାଉଛ, କୁଆଡ଼େ?
100 ଟଙ୍କା ଦେଲେ ମତେ।
ଅଲଗା ତମେ ମାନେ ଆମକୁ ଯୁଆଡ଼େ ନେଇକି ଯିବେ, ଆମେ ସିଆଡ଼େ ଯିବୁ।
ଭାଇ, ବର୍ତ୍ତମାନ ଆମେ ଯାଉଛୁ ଅନୁଚଳ।
ଆପଣ କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି?
ଦୋକାନକୁ ଆସ, ସିଗାରେଟ ଆଣିବା।
ଏଇ କୋଉ ଭଳିଆ ଜାଗା ଦେଖ, ଆମେ ଯାଉଛୁ, ପୁରା କି ଭଳିଆ କୁହୁଡ଼ି ପଡ଼ିଛି। ଟୋଟାଲି ଚାରିକତ ଅନ୍ଧାର, ଚାରିକତ ଅନ୍ଧାର। ଆଗରେ ଗୋଟେ କାର୍ ଯାଉଛି ଆଉ ଆଗରେ ଆମ ପିଲା 2 ଜଣ ଯାଉଛନ୍ତି। ଏଇଠୁ ଆଉ 2-3 କିଲୋମିଟର ରହିଲା ଆମ ଲୋକେସନ୍। କୋଉ ଭଳିଆ କୁହୁଡ଼ି ପଡ଼ିଛି, ବାଟ ଆଗକୁ କିଛି ଦେଖାଯାଉନି। ଏଇଠୁ ଟିକେ କୁହୁଡ଼ି କମିଲା। କୋଉ ଭଳିଆ ଏରିଆରେ ଆମେ ଯାଉଛୁ ଭାଇ, ଦେଖିପାରୁଥିବେ, ଟୋଟାଲ ଉପରେ ଜଙ୍ଗଲ, ଟୋଟାଲ ଜଙ୍ଗଲ। ଆମେ ସେଇ ଜଙ୍ଗଲ ରୋଡ଼ରେ ଦେଇକି ଯାଉଛୁ। ଲୋକେସନ୍ ପାଖରେ ପହଞ୍ଚିକି ଆପଣଙ୍କୁ କହିବୁ କେଉଁ ଲୋକେସନ୍କୁ ଆମେ ଆଇଛୁ, ଏଟା କେଉଁ ଭଳିଆ ଏରିଆ ଆମେ ଯାଉଛୁ। ଆଜି ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ଦିଲାଇ, କ'ଣ କହୁଛ? ଭଲ ହେବ ନା ନାହିଁ?
ବଢ଼ିଆ ହବ ନା, ବହୁତ ବଢ଼ିଆ ହବ। ଆଜି ପୁରା ଡେଞ୍ଜର ଜାଗାକୁ ଯାଉଛୁ।
ରିଏଲ୍ ଭୂତ ଦେଖିବା ଟି?
ରିଏଲି ପୁରା।
ଦେଖ, ଦି ଜଣ ଟିକେ ମାଇଲ।
ସେ ଯୋଉ ବଙ୍କଳା ଯାଉଛୁ ନା, ସେଠି ପୁରା 23 ଜଣ ଫାଶୀ ଦେଇ ମରିଛନ୍ତି।
କେତେ ଜଣ?
23 ଜଣ।
23 ଜଣ ଫାଶୀ ଦେଇ ମରିଛନ୍ତି। ଏଇଠୁ ଡାହାଣକୁ ଆମେ ଗଲୁ। ଦେଖନ୍ତୁ ଭାଇ, କି ଭଳିଆ ରୋଡ଼, ମାନେ ଖରା ଦିନେ ବି ଇଆଡ଼େ କୁହୁଡ଼ି ପଡ଼ୁଛି। ଆମ ସେପଟେ କଟକରେ ପଡ଼ୁଛି ପୁରା ଗରମ, ଏପଟେ କୁହୁଡ଼ି, ଥଣ୍ଡା ପଡ଼ୁଛି ଜବର। ଭାଇ, ଏବେ ଆମେ ଗାଁ ରୋଡ଼ରେ ଯାଉଛୁ। ଏଇଟା ଟୋଟାଲ ଦି ସାଇଡ଼୍ରେ ଗାଁ ଅଛି, ଦେଖିପାରୁଥିବେ। ଟୋଟାଲ ଦି ସାଇଡ଼୍ରେ ଘର। ଆମେ ଗାଁ ରୋଡ଼ରେ ଯାଉଛୁ।
ଏଇ ପକେଟ ଏଇଟା କିନ୍ତୁ ମୋ କାନ୍ଧରୁ ଟିକେ।
କୋଉ ଭଳିଆ ଗାଁ ଭାଇ ଦେଖିପାରୁଥିବେ, ଗାଁ ରୋଡ଼ରେ ଆମେ ଯାଉଛୁ, କୋଉ ଭଳିଆ ଗାଁ। ଏମିତିଆ ଗାଁ ଆପଣଙ୍କୁ ଡର ହିଁ ଲାଗୁଥିବ, ଯେଉଁ ଭଳିଆ ରୋଡ଼ ହେଇଛି। ଦି ସାଇଡ଼ରେ ଘର ଅଛି ଅବଶ୍ୟ। ଓ ବୋପା ମା, ଗୋଡ଼େଇବୁ କି? ଏ ବୋପା ମା, ଇଏ ପୁରା ଗୋଡ଼େଇବ ବୋଲି ପୁରା ଠିକ୍ ଅଛି। କୋଉ ଭଳିଆ କୁହୁଡ଼ି, କୁହୁଡ଼ି ରାତିରେ ଆମେ ଯାଉଛୁ, ଦେଖ କୋଉ ଭଳିଆ କୁହୁଡ଼ି ପଡ଼ିଛି ଦେଖ। ତାଙ୍କ ମୁହଁ ଦେଖିଦିଅ, ସେ କୋଉ ଭଳିଆ ରେଟ୍ରେ ଯାଉଛନ୍ତି ଆଜି ଭୂତ ଦେଖିବାକୁ। ପୁରା ଗୋଟାଏ ଗାଡ଼ିରେ, ଗୋଟେ ଗାଡ଼ିରେ ଚାରି ଜଣ ଲୋଡ଼ ହେଇକି ଯାଉଛନ୍ତି ଭୂତ ଦେଖିବାକୁ। 1, 2, 3, 4, ଗୋଟେ ଗାଡ଼ିରେ ଚାରି ଜଣ। କ'ଣ କରିବ? କିଏ ଏଇମାନେ କାମୁଡ଼ିବେ? ଓକେ, ଠିକ୍ ଅଛି। ଭାଇ, ତମେ କ'ଣ କରିବ?
ନା, ମୁଁ ଭୂତକୁ ଆଜି ପୁରା କିସ୍ ଦେବାକୁ ବହୁତ ଇଚ୍ଛା।
ଭୂତକୁ କିସ୍ ଦେବ? ଆଉ ତମେ କ'ଣ କରିବ?
ଭୂତକୁ କାମୁଡ଼ି ଦବ ନା।
କାମୁଡ଼ି ଦେବ। ସେ କିସ୍ ଦେବେ, ତମେ କାମୁଡ଼ି ଦେବ, ସେମାନେ ବି କାମୁଡ଼ି ଦେବେ।
ହଁ, କାମୁଡ଼ି ଦବ।
ହଉ, ଠିକ୍ ଅଛି। ଆଉ ମୁଁ ତ ଭୂତକୁ ଟିକେ ଚୁମା ଦେବି। ଆଉ ଏ ବ୍ରିଜଟା ଯଦି ଜାଣିଛ କିଏ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପାଖ ଭୁବନେଶ୍ୱର, କଟକ ପିଲା କିଏ ଜାଣିଛ ଏଇ ବ୍ରିଜଟା କେଉଁ ବ୍ରିଜ୍, ଏଇଟା କେଉଁ ବ୍ରିଜ୍ ଯଦି ଜାଣିଛ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମକୁ। ଏ ବ୍ରିଜରେ ଯେଉଁ ଆମେ ଯାଉଛୁ, ବ୍ରିଜ୍ ଟପିଲା ପରେ ଏଇ ଯେଉଁ ଘରଟା ପଡ଼ିବ, କିଏ ଯଦି ଆମ କଟକ ପିଲା କି ଭୁବନେଶ୍ୱର ପିଲା ଦେଖୁଛନ୍ତି ଆମ ଭିଡ଼ିଓ। ମାନେ ଆମେ ଆସି ଲୋକେସନରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଆମ ପଛପଟେ କେଉଁ ଭଳିଆ ଜାଗା। ଆଉ ଏବେ ଟାଇମ୍ ଯାହା ହେଲାଣି ଭାଇ, ଆପଣମାନଙ୍କୁ ଆଉ ଜଣେଇ ପାରିବୁନି, ଏବେ ଦେଖେଇ ଦେଉଛୁ। ଟାଇମ୍ ଦେଖନ୍ତୁ କେତେଟା ହେଲାଣି, ଟିକେ ଟାଇମ୍ ଦେଖେଇଲୁ ମିଟୁନା। ମିଟୁନା, ଟାଇମ୍ ଦେଖେଇଲୁ, ଗୁଗୁଲ୍ ଟାଇମ୍।
12:54।
12:54 ହେଇଗଲାଣି। ଆଉ ଭାଇ ଦେଖନ୍ତୁ କେଉଁ ଭଳିଆ ଘର, କେଉଁ ଭଳିଆ ଲୋକେସନ୍ ଦେଖିପାରୁଥିବେ। ଏଇଟା ରିଏଲ୍ ଘର। ଆଉ ଆମେ ଚୌଧୁରୀ ଇମ୍ପ୍ରେସରେ ଅଛୁ ଏବେ, ଆପଣଙ୍କୁ ଦେଖେଇ ଦେଉଛୁ, ଚୌଧୁରୀ ଇମ୍ପ୍ରେସରେ ଅଛୁ। ଆଉ
ଏଇଟା କ'ଣ ଅନୁ ଚୌଧୁରୀ?
ଆସନ୍ତୁ, ଏଇଟା ଅନୁ ଚୌଧୁରୀ ବଙ୍ଗଳା। ଯେହେତୁ ଆମେ ଏବେ ଯିବା, କ'ଣ ହେଉଛି କ'ଣ ନାହିଁ ଟିକେ ଦେଖିବା। ଆସ, ଲୋକେସନ୍ କ'ଣ କେମିତି ହେଉଛି ଟିକେ ସେ ପାଖକୁ ଯିବା ଆଉ ଦେଖିବା।
ଭାଇ, କିନ୍ତୁ ଭାରି ଡର ଲାଗିଲାଣି।
ଭାଇ, କେଉଁ ଭଳିଆ ଜାଗା ଆଉ କେଉଁ ଭଳିଆ ଘର ଦେଖିପାରୁଥିବେ।
ଏଇଟା ପୁରାତନ କାଳରୁ ରହିଛି।
ବହୁତ ଦିନର ଘର।
ବହୁତ ଦିନର ଘର ଆକ୍ଚୁଆଲି।
ମୋତେ ତ ଏବେଠାରୁ ଡର ମାଇଲାଣି।
ରାସ୍ତାକୁ
ଜାଗାକୁ ନେଇକି ଆସିଛୁ ବେ ବାଗୁଡ଼ି।
ଆକ୍ଚୁଆଲି ରାସ୍ତାକୁ ଗୋଟେ ଭୟଙ୍କର ଜାଗା ପୁରା।
ବାଟ ଅଛି ନା ନାହିଁ? ଟିକେ ଆସୁନ, ଆସ, ଏଇପଟେ ଆସ।
ଦେଖିପାରୁଥିବେ କୋଉ ଭଳିଆ।
କୋଉ ଭଳିଆ ଏରିଆ ଦେଖୁଛ?
ଭୟଙ୍କର ଜାଗା ପୁରା।
ଉପରକୁ ମାରିଲ ଦେଖିଲ କଣା ଫଣା।
ମିନିମମ୍ 1947 ମସିହା ଘର।
ଆଜ୍ଞା, 20 ସାଲ ବାଦ ଫିଲ୍ମ ମୁଁ ଦେଖିଥିଲି, ମିଥୁନ ଚକ୍ରବର୍ତ୍ତୀ, ଡିମ୍ପଲ କାପୁଡ଼ିଆ, ମାନେ ସେଇ ଅମଳର ଘର।
ଭାଇ, ଦେଖାଯାଉଛି ନା?
ହଁ ବା।
ବହୁତ ପୁରୁଣା ଘର।
ହଉ, ଆସ ଦେଖିବା।
ଠିକ ଅଛି, ଚାଲ।
ଦେଖ, ଏ ଗଛ କୋଉ ଭଳିଆ ଦେଖ।
ଆଗକୁ ମାନ ଦେଖୁନ କୋଉ ଭଳିଆ ହେଇଛି।
ବାପରେ, ଦେଖିକି ଆଁ ସାପ ଅଛି ସେ। ଏଇଟା ତ ଗୁମ୍ଫାଠୁ କମ୍ ନୁହଁ ଭାଇ।
ଭାଇ, କୋଉ ଭଳିଆ ଜାଗା ତମେ ଦେଖିପାରୁଥିବେ, ଏମିତିଆ ଜାଗା କେହି ଦେଖିନଥିବେ।
ସି।
ଦେଖ, ଟୋଟାଲ ନ୍ୟାଚୁରାଲ ଭ୍ୟୁ ଆମେ ଦେଖାଉଛୁ, କୋଉ ବ୍ଲଗର ବି ଦେଖେଇ ନଥିବେ। ଭାଇ ରେ।
ଏତେ ଗଛ ଅଛି ବାପରେ।
କ'ଣ ଏଗୁଡ଼ା? ଓ, ଏତେ ନରମ ନରମ ଲାଗୁଛି ଏଗୁଡ଼ା।
ଏଇଟା ଯୋଉ ଇଏ ଏ ଚିମି ଚଢ଼େଇ।
ଏଗୁଡ଼ା କ'ଣ?
ଚିମି ଚଢ଼େଇ ବୁଲନ୍ତି।
ଚିମି ଚଢ଼େଇ?
ହଁ।
ଚିମି ଚଢ଼େଇ ନା?
ହଁ, ଚିମି ଚଢ଼େଇ ବୁଲନ୍ତି।
ଏଟା ନରମ ନରମ ଲାଗୁଛି।
ରାସ୍ତା କଣ ବନ୍ଦ ଏପଟେ?
ଟୋଟାଲ ବନ୍ଦ ଏପଟେ।
ଯାଇ ହେବନି।
ଗୋଟେ ଆଲାଉ ନାହିଁ ବୋଧେ।
ଏପଟେ ବାଟ ଗଳି ଗଳିକି ରହିବା।
ଗୋଟେ କଣା ଦେଖ। ନାଇଁ, ଖାଲି ଦେଖ।
ଭାଇ, କଣ ଥିବ କଣ ନାହିଁ ଦେଖିଥିବ।
ପୁରା ଅଲଗା ଟାଇପ୍।
କୋଉ ଭଳିଆ ଜାଗା ଦେଖୁଛ ଭାଇ? ହେଇ, କ'ଣ ସେଇଟା?
କ'ଣ ସେପଟେ?
କ'ଣ ସେପଟେ?
ସେପଟେ କ'ଣ ଅଛି ଆକ୍ଚୁଆଲି? ଏତେ ଇଏ ଦେଖାଯାଉଛି।
ସାଉଣ୍ଡ କ'ଣ ହେଲା? ଗୋଟେ କ'ଣ ଖସ ଖସ ହେଲା।
ନାଇଁ, ଭୁସ୍ କିନି ଗୋଟେ।
କ'ଣ ଗୋଟେ ଭୁସ୍ କିନି ହେଲା।
ସେପଟେ ଯିବା,
ନାଇଁ, ଏପଟେ ବାଟ ନାହିଁ।
ନାଇଁ, ବାଟ ନାହିଁ ଏପଟେ। ଯିବାରି ଯିବାରି ଯିବାରି।
ରାସ୍ତା ନାହିଁ।
ଭାଇ, କୋଉ ଭଳି ଲୋକେସନ୍ ଦେଖୁଥିବେ।
ପଳେଇ ଆସିଲେ ସେପଟେ। ଆଉ ଗୋଟେ ସେପଟେ ବାଟ ଅଛି କି? ଏଇପଟେ ବାଟ ଥିଲା, ଏଇପଟେ ଭିତରକୁ ବାଟ ଥିଲା।
ବନ୍ଦ ହେଇଯାଇଛି ବାଟରେ ସବୁ ମୁଜି ଗଲେ।
ନାଇଁ, ସେଇଠି ଥିଲା ବା।
ସେଇ ଗାତରେ।
ହଁ।
ନା, ସେପଟେ ପଶିକି ଯିବାଟା ଖରାପ।
କାହିଁକି?
କ'ଣ ହଠାତ୍ କିନା ହେଲା ବାହାରି ପାରିବ ସେପଟୁ?
କ'ଣ ହବ ହଠାତ୍ ଏତେ ଟେନସନ୍?
ଯିବା କୋଉ ପଟେ?
ଏଇ ସାଇଡ଼ରେ କହିଲେ, ଏଇ ସାଇଡ଼ରେ।
ଏପଟେ ବାଟ ନାହିଁ।
ଏଇଟା ଚଢ଼ିଗଲେ ହବନି?
ସେଇପଟେ ବାଟ ଥିଲା ନା, ସେଇପଟେ ବାଟ ଥିଲା, ବୁଲିକି ଆସିଲେ ଭଲ ହେଇଥାନ୍ତା। ଦେଖିଲୁ, ଲାଇଟ୍ ଏପଟେ ଘର ଦ୍ୱାର ଅଛି।
ପାଟି କରିବେନି।
ଏ ଶଳା, ଏତେ ଖରାପ ଲାଗିବ। ଅଛନ୍ତି କିଏ ଏପଟେ? ଏଇପଟେ ହିଁ ଯାଇଥାନ୍ତେ, ଭଲ ହେଇଥାନ୍ତା। ଏଇପଟେ ଯୋଉ ଯାଇ
ତ ଭାଇ, ଏପଟେ ବାଟ ବନ୍ଦ ଦେଖୁଛୁ ଆମେ। ଆର ପଟେ ଯଦି ବାଟ ଥିବ। କୋଉ ଭାଇ ଜାଗା ଦେଖିପାରୁଥିବେ, ଗୋଟେ ବାଟ ବନ୍ଦ ଅଛି। ଯଦି ଆଗ ପଟେ ହେଉଛି ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଗୋଟେ ଜାଗା ଦେଖିପାରୁଛ ଭାଇ, ଗୋଟେ ଭୂତିଆ ବଙ୍ଗଳା ଭାଇ। ତ ଭାଇ, ଯେଉଁ ଜାଗାକୁ ଆମେ ଯାଇଥିଲୁ ସେ ଜାଗାରେ ଭିଡ଼ିଓ କରିପାରିଲୁନୁ। ସେଠି ଆମକୁ ବିରୋଧ କରାଗଲା, ଗାଁ ଲୋକ ଆଉ ଇଏ ସିଏ ସବୁ ମନା କଲେ। ବହୁତ ରିକ୍ୱେଷ୍ଟ କଲା ପରେ ବି ଆମକୁ ଛାଡ଼ିଲେନି ସେ ଜାଗାକୁ। ଆଉ ବହୁତ ମନ ଦୁଃଖ ହେଲା, ଛାଡ଼ିଲେନି, ଆମେ ଫେରି ଆସିଲୁ। ଆଉ ଦେଖିବା, ଆଉ ଗୋଟେ ଜାଗା ଦେଖାଉଛନ୍ତି ଆମର ଭାଇମାନେ। ଯିବା, ଦେଖିବା କ'ଣ ହେଉଛି ସେ ଜାଗାରେ। ଯଦି ହେବ ଭିଡ଼ିଓ କରିବୁ, ନହେଲେ ନାହିଁ ଘରକୁ ଫେରିଯିବୁ। ଭିଡ଼ିଓଟି ଏତିକିରେ ଏଣ୍ଡ କରିଦେବୁ। ଯଦି ସେ ଜାଗାକୁ ଯେଉଁ ଗଲୁ, ଯଦି ଭଲ ଲାଗିଲା ତ ଭିଡ଼ିଓ କରିବୁ, ନହେଲେ ନାହିଁ। ଆଉ ଯେଉଁ ଜାଗାକୁ ଯାଇଥିଲୁ ଭାଇ, ତୁମେ ତ ଦେଖିଥିବ କେଉଁ ଭଳିଆ ଖତରନାକ ଏରିଆ। ଆମେ ଲୁଚିକି ଭିଡ଼ିଓ କରିଥିଲୁ, କିନ୍ତୁ ଆମକୁ ଧରି ପକେଇଲେ। ସେ ଭିଡ଼ିଓଟା ଆମେ ଦେଖେଇ ପାରିଲୁ। ଆମକୁ ବହୁତ ମନା କଲେ, ତଡ଼ିଦେଲେ ଆମକୁ, କହିଲେ ତୁମେ ପଳାଅ, ଭିଡ଼ିଓ କରନି, ଦିନରେ ଆସିବ କରିବ, ଏମିତି କହିକି ସବୁ ତଡ଼ି ତାଡ଼ି ଦେଲେ। ଆଉ ଭାଇମାନେ କହୁଛନ୍ତି, ଭାଇ କହୁଛନ୍ତି ବହୁତ ବଢ଼ିଆ ଜାଗା ଅଛି, ଆପଣମାନେ ଦେଖିବେ।
ଭଲ ଜାଗାଟା ଗୋଟେ ଖତରନାକ ଜାଗା।
ଆଉ ଖତରନାକ ଜାଗା ଅଛି। ହଉ, ଦେଖାଯାଉ କ'ଣ କେମିତି ହେଉଛି। ସେଇଟା ତ ବହୁତ ଖତରନାକ ଥିଲା, ଯେଉଁ ଭଳିଆ ଭଙ୍ଗା ଘର ଆଉ ଇଏ ସିଏ ଚୌଧୁରୀ ଇମ୍ପ୍ରେସ୍ ଥିଲା। ସେଇଟା ଦିନରେ ପରମିସନ୍ ଅଛି, କିନ୍ତୁ ରାତିରେ ନାହିଁ। ହଉ, ଦେଖାଯାଉ କ'ଣ ହେଉଛି। ଚାଲ ଆଗକୁ ଦେଖିବା।